ଯାଜପୁର ଜିଲ୍ଲା କୋରାଇ ପୋଲିସକୁ ମିଳିଛି ବଡ଼ ସଫଳତା। ସ୍ଥାନୀୟ ପୂର୍ବ କୋର୍ଟ ଅଞ୍ଚଳରେ ଥିବା ତେଲେଙ୍ଗା ବସ୍ତିର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ ବିଭିନ୍ନ ମାମଲାରେ ସମ୍ପୃକ୍ତ ତିନି ଲୁଟେରାକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 223 ଗ୍ରାମ ସୁନା ଅଳଙ୍କାର, 1 କେଜି 61 ଗ୍ରାମ ରୂପା ଅଳଙ୍କାର, ନଗଦ 3,04,000 ଟଙ୍କା, ଏକାଧିକ ଏଟିଏମ୍ କାର୍ଡ ଓ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ପୂର୍ବରୁ ହୋଇଥିବା ବିଭିନ୍ନ ଚୋରି ଓ ଲୁଟ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏନେଇ କୋରାଇ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ। ସୂଚନା ମୁତାବିକ, ବିଭିନ୍ନ ଚୋରି ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା କିଛି ଅଭିଯୁକ୍ତ ପୂର୍ବ କୋର୍ଟ ଅଞ୍ଚଳରେ ଥିବା ତେଲେଙ୍ଗା ବସ୍ତିରେ ରହୁଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏଥିସହିତ ଏଠାରେ ଚୋରି ସାମଗ୍ରୀ କିଣା ବିକା ହେଉଥିବା ନେଇ ମଧ୍ୟ ପୋଲିସ ଜାଣିବାକୁ ପାଇଥିଲା। ତେବେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ବସ୍ତିରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ କେତେଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଆଜି ଅପରାହ୍ନରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।